ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପି.ଏମ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଛନ୍ତି। ଆଉ ଏଇ ପି.ଏମ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ₹6000 ମିଳୁଛି, ଏକଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯାହାକି ଏଇ ପି.ଏମ କିଷାନ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଥିବେ। ଏବଂ ଏଇ ପି.ଏମ କିଷାନ ଯୋଜନାରେ ଆପଣମାନେ ଅନଲାଇନ୍ କିପରି ଆପ୍ଲାଏ କରିବେ, ତ ମୁଁ ତାକୁ ନେଇକି ମଧ୍ୟ ଭିଡ଼ିଓ ଅପଲୋଡ କରିଥିଲି। ଆପଣମାନେ ସେସବୁ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିଥିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆପଣମାନେ କିପରି ଆବେଦନ କରିବେ, ଆପ୍ଲାଏ କରିବେ ପି.ଏମ କିଷାନ ସମ୍ମାନ ନିଧି ଯୋଜନାରେ, ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ତ ଆପଣମାନେ ନିହାତି ଦେଖିନେବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ପି.ଏମ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏବେ କିଛି ବଡ଼ ଖୁସି ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ତାକି ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କର ନାଁ ପୂର୍ବରୁ ଥିଲା, ଯାହାକି ଏବେ ଗୋଟେ ନୂଆ ଲିଷ୍ଟ ପ୍ରକାଶ ପାଇଛି। ଯଦି ଆପଣଙ୍କର ସେ ଲିଷ୍ଟରେ ନାଁ ଥିବ, ତେବେ ଆପଣଙ୍କୁ ନଭେମ୍ବର ମାସ ଶେଷ ସପ୍ତାହ ପୂର୍ବରୁ ଆପଣଙ୍କୁ ପି.ଏମ କିଷାନ ଯୋଜନାର ଟଙ୍କା ମିଳିଯିବ। ତେବେ କିପରି ଦେଖିବେ ଆପଣମାନଙ୍କ ଲିଷ୍ଟ, ଯାହାକି ନୂଆ ଲିଷ୍ଟ ପ୍ରକାଶ ପାଇଛି, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ ପାଇବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଥିଲେ, ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂଆ ଲିଷ୍ଟ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ, ଯାହାକି ଏଠି ଲିଙ୍କ ରହିଛି pmkisan.gov.in। ତ ଆପଣ ଏଇ ୱେବସାଇଟକୁ ଆସିଯିବେ, ଯାହାକି ଆମର ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ଏହାର ଲିଙ୍କ ମିଳିଯିବ। ଆପଣ ତାପରେ ଡାଇରେକ୍ଟ କ୍ଲିକ୍ କରିକି ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ତ ଆପଣ ଏଇ ପେଜକୁ ଆସି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଯାହାକି ରହୁଛି ଫାର୍ମର୍ସ କର୍ଣ୍ଣର। ତ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଆପଣମାନେ new farmer registration, edit Aadhaar feature record ଏବଂ ବେନିଫିସିଆର ଷ୍ଟାଟସ୍ ଏବଂ ବେନିଫିସିଆର ଲିଷ୍ଟ। ତ ଆପଣମାନେ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେଣୁ ଆପଣମାନେ ବେନିଫିସିଆର ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ବେନିଫିସିଆର ଲିଷ୍ଟ ଉପରେ କ୍ଲିକ୍ କରିବେ, ଏଇଭଳି ଗୋଟିଏ ନୂଆ ପେଜଟି ଆସିଯିବ, ଯାହାକି ଏଠି ନୂଆ ଅପଡେଟ୍ ହେଇଯାଇଛି। ତ ଏଠି ପ୍ରଥମେ ରହୁଛି ଷ୍ଟେଟ୍ ରହୁଛି। ଯେହେତୁ ଆମେ ଓଡ଼ିଶାର, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତ ଏଠି ଫଟାଫଟ ଓଡ଼ିଶା ସିଲେକ୍ଟ କରିନେବା। ଓଡ଼ିଶା ମୁଁ ଏଠି ସିଲେକ୍ଟ କରିନେଉଛି। ତ ଏଠି ଓଡ଼ିଶା ସିଲେକ୍ଟ କରିନେଇଛି ଏବଂ ତାପରେ ରହୁଛି ଡିଷ୍ଟ୍ରିକ୍ଟ। ତ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣମାନେ ସେଇ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନେବେ। ତ ଏଠି ସମସ୍ତ ଡିଷ୍ଟ୍ରିକ୍ଟ ପଳେଇ ଆସିବ, ଯାହାକି ମୁଁ ଏଠି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି। ଏବଂ ତାପରେ ରହୁଛି ସବ୍ ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରହୁଛି ଏଠି ବ୍ଲକ ରହିଛି। ତ ମୁଁ ଏଠି ଗୋଟେ ବ୍ଲକ ପୁଟ୍ କରିନେଉଛି। ତ ମୁଁ ଏଠି ବ୍ଲକଟି ପୁଟ୍ କରିନେଇଛି ଏବଂ ତାପରେ ରହୁଛି ଆପଣଙ୍କର ଭିଲେଜ। ତ ଆପଣଙ୍କର ଯେକୌଣସି ଭିଲେଜ ହେଇଥିବ, ତ ଏଠି ଆପଣଙ୍କୁ ଭିଲେଜକୁ ପୁଟ୍ କରିବାକୁ ପଡ଼ିବ। ତ ଏଠି ସମସ୍ତ ପ୍ରକାର ଭିଲେଜ ପଳେଇ ଆସିବ। ଯାହାକି ଆପଣଙ୍କର ଭିଲେଜ ହେଇଥିବ, ତ ଆପଣ ସିମ୍ପଲ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ରହିଛି ଗେଟ୍ ରିପୋର୍ଟ। ତ ସବୁ ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସେଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ, ତ ଏଠି ଲିଷ୍ଟ ପଳେଇ ଆସୁଛି। ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଏଠି ବହୁତ ସାରା ଲିଷ୍ଟ ରହିଛି, ମାନେ ବହୁତ ସାରା ପେଜ୍ ରହିଛି, ଯାହାକି ଆପଣଙ୍କର ଏଠି ମୁଁ ନେଇଯାଉଛି ତଳକୁ। ତ ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ପେଜ୍ ରହୁଛି, ଯାହାକି ଆପଣ ଏଠି ତଳେ ଦେଖିପାରୁଥିବେ 1, 2, 3, 4, 5, 6, 7, 8, 9, 10। ତ ଏମିତି ହେଇକି ବହୁତ ସାରା ପେଜ୍ ରହୁଛି। ତ ଆପଣଙ୍କୁ ଯଦି ପ୍ରଥମ ପେଜ୍ରେ ନାଁ ନଥିବ, ତେବେ ଆପଣଙ୍କୁ 2 ମାରିବାକୁ ପଡ଼ିବ, ଯାହାକି ଏଠି ତଳେ ରହିଛି ନମ୍ବର। ତ ଆପଣ ସେଇ 2 ନମ୍ବର ଉପରେ କ୍ଲିକ୍ କରିବେ। ତ ଆପଣଙ୍କର 2ରେ ଯଦି ନଥିବ, ତେବେ ଆପଣଙ୍କୁ 3 ଥିବ, ତେବେ ଆପଣ 3 ଉପରେ କ୍ଲିକ୍ କରିକି ଆପଣ ଲିଷ୍ଟ ଦେଖିପାରିବେ, ଯାହାକି ଏଠି ସିରିଏଲ ୱାଇଜ୍ ରହିଛି। ତ ଆପଣମାନେ ଏଇଭଳି ଭାବରେ ଟାଇପ୍ କରିକି ଆପଣମାନେ ଦେଖିପାରିବେ। ତ ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁ ଥିବ, ତେବେ ଆପଣଙ୍କୁ ଏଇ ନଭେମ୍ବର ମାସ ଶେଷ ସପ୍ତାହ ପୂର୍ବରୁ ଆପଣଙ୍କୁ ପି.ଏମ କିଷାନ ଯୋଜନାର ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ବାକି ସାରା ଲୋକ ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଆପଣମାନେ କିପରି ଆପଣଙ୍କର ପି.ଏମ କିଷାନ ଯୋଜନାର ଲିଷ୍ଟ ଚେକ୍ କରିପାରିବେ, ଆପଣମାନେ ଜାଣିପାରିଥିବେ। ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.